ଜିଲ୍ଲାପାଳ ଅଫିସ ଆଗରେ ସେବାୟତମାନେ ଆଣ୍ଠେଇ ହାତରେ ଦୀପ ଜାଳି କରିବେ ପ୍ରତିବାଦ। ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆସନ୍ତା ଡିସେମ୍ବର 1 ତାରିଖରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁ ବିଜେଙ୍କ ମନ୍ଦିର ସେବାୟତମାନେ ସକାଳ 10 ଘଟିକାରୁ 1 ଘଟିକା ପର୍ଯ୍ୟନ୍ତ ଆଣ୍ଠେଇ ହାତରେ ପ୍ରଜ୍ୱଳିତ ଦୀପ ଧରି ଅଭିନବ ଉପାୟରେ ପ୍ରତିବାଦ କରିବେ। ଏନେଇ ଗୁରୁବାର ଅପରାହ୍ନ ପ୍ରାୟ 4ଟାରେ ସେବାୟତମାନେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏହି ସମ୍ପର୍କରେ ବିଗତ ସରକାରଙ୍କଠାରୁ ଆରମ୍ଭ କରି ବର୍ତ୍ତମାନ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବାରିପଦା ଜଗନ୍ନାଥ ମନ୍ଦିରର ସେବାୟତ ବୃନ୍ଦ।
ଜୟ ଜଗନ୍ନାଥ। ମୁଁ ଶ୍ରୀ କାମେଶ୍ୱର ତ୍ରିପାଠୀ, ବାରିପଦା ଜଗନ୍ନାଥ ମନ୍ଦିର ପୂଜାପଣ୍ଡା ସେବକ। ଦେଖନ୍ତୁ, ପ୍ରଥମେ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଚାହୁଁଛେ ଯେ ବାରିପଦାରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଏ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ। ଏ ମନ୍ଦିର ପରିଚାଳନା ପାଇଁ ରଜା ରାଜା ସମୟରୁ ବହୁ ଧନ ସମ୍ପତ୍ତି, ଜମି ମହାରାଜାମାନେ ଖଞ୍ଜା ରଖିଥିଲେ। ଇଏ ମୟୂରଭଞ୍ଜର ଗର୍ବ ଏବଂ ସଂସ୍କୃତି ପରିଚୟର କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେବେରୁ ରଜା ଶାସନ ଯାଇକି ସରକାର ଶାସନକୁ ଏ ମନ୍ଦିର ହସ୍ତାନ୍ତର ହେଇଛି, ସେଇ ଦିନରୁ ଆସ୍ତେ ଆସ୍ତେ ଏ ମନ୍ଦିରର ଧନ ସମ୍ପତ୍ତି ସବୁ ହରିଲୁଟ ହେଇ ମନ୍ଦିର ମାନେ ରସାଗାମୀ ତଳକୁ ଚାଲିଯାଇଛି। ଯାହାଫଳରେ କି ଆମେ ବିଗତ 10-15 ବର୍ଷ ହେଲା ଆଜି ବାରମ୍ବାର ସରକାରଙ୍କ ଠାରେ ଗୁହାରି କରୁଛୁ, ନିବେଦନ କରୁଛୁ, ଆନ୍ଦୋଳନ କରୁଛୁ, କିନ୍ତୁ ବିଗତ ସରକାର କିମ୍ବା ବର୍ତ୍ତମାନର ସରକାର ୟାକୁ ହସ୍ତକ୍ଷେପ କରୁନାହାନ୍ତି କି କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। ଆମେ ମ୍ରିୟମାଣ ହେଇଗଲୁଣି। ତେଣୁ ଆଜି ସମ୍ପୂର୍ଣ୍ଣ ଭାବେ ଆସି ଆଜି ସବୁ ସମସ୍ତ ସେବାୟତ ଆଜି ମୟୂରଭଞ୍ଜ ଜିଲ୍ଲାପାଳ ମହୋଦୟଙ୍କୁ ସାକ୍ଷାତ କଲୁ ଏବଂ ଆମେ ମେମୋରାଣ୍ଡମ୍ ଦେଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଏହାର ତୁରନ୍ତ ସମାଧାନ କରିବା ଦିଗରେ ପଦକ୍ଷେପ ନିଅନ୍ତୁ, ନଚେତ ଆଗାମୀ ଡିସେମ୍ବର 1 ତାରିଖ ଦିନ ସୋମବାର ଦିନ ପାଖରୁ ପ୍ରତିଦିନ ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ଏଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ସେବାୟତମାନେ ଆଣ୍ଠେଇବୁ ଏବଂ ହାତରେ ଦୀପ ପ୍ରଜ୍ୱଳନ କରି ଅଭିନବ ଉପାୟରେ ହିଂସାତ୍ମକ ପନ୍ଥା ଗ୍ରହଣ କରିବୁ।
ଅସହାୟ ବାପର କରୁଣ ପରିସ୍ଥିତି, ଆସବାବପତ୍ର ଧରି ମୟୂରଭଞ୍ଜ ଏସ୍ପି ଅଫିସ ଆଗରେ ବସିଲେ ବୃଦ୍ଧ। ଦୁଇ ରୋଜଗାରିଆ ପୁଅ ଥାଇ ବି ବାପା ଆଜି ରାସ୍ତାରେ। ସମ୍ପତ୍ତି ପାଇଁ ଭାଇ ଭାଇ ମଧ୍ୟରେ ଅଶାନ୍ତି ଆଉ ବଳି ପଡ଼ିଲେ 81 ବର୍ଷର ବୃଦ୍ଧ ବାପା। ମାତ୍ର 3 ଡେସିମିଲ ଜାଗା ପାଇଁ ଥାନା, କୋର୍ଟ କଚେରୀ ପରେ ଏବେ ବୟସର ଅପରାହ୍ନରେ ନିଜ ଜନ୍ମଦାତା ବାପାଙ୍କୁ ଘରୁ ବାହାର କରିଦେଇଛନ୍ତି ଦୁଇ ପୁଅ। ନିଜ ପୁଅଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଜଣେ ଅସହାୟ ବାପା। ଶେଷରେ ଏବେ କୌଣସି ଉପାୟ ନ ପାଇ ବୁଢ଼ା ବାପା ଜଣଙ୍କ ଗୁରୁବାର ଦିନ ପ୍ରାୟ 2ଟାରେ ନିଜର ଆସବାବପତ୍ର ଧରି ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଟିକାୟତପୁର ଗାଁରେ। ଗ୍ରାମର ବାବୁଧର ଭୂୟାଁଙ୍କ ସହ ଘଟିଛି ଏଭଳି ଦୁଃଖଦ ଘଟଣା। ବାବୁଧରଙ୍କର ଦୁଇ ଦୁଇ ପୁଅ ରହିଥିବା ବେଳେ ସାନ ପୁଅ ଘରେ ରହି ଚାଷବାସ କରନ୍ତି, ଆଉ ବଡ଼ ପୁଅ ଗୁଜୁରାଟରେ ଠିକାଦାରୀ କରି ଭଲ ରୋଜଗାର ମଧ୍ୟ କରୁଛନ୍ତି। ହେଲେ ସମ୍ପତ୍ତି ବାଡ଼ି ଭାଗବଣ୍ଟା ସମସ୍ୟାକୁ ନେଇ ପ୍ରଥମେ ବଡ଼ ପୁଅ ଘରୁ ବାହାର କରିଦେଇଥିଲା, ଆଉ ଆଜି ସାନ ପୁଅ ମଧ୍ୟ ବୁଢ଼ା ବାପାକୁ ଘରୁ ବାହାର କରିଦେଇଛି। ତେବେ ଏନେଇ ଅସହାୟ ବୃଦ୍ଧା ଜଣକ ଅଭିଯୋଗ କରିଛନ୍ତି।
ମୋ ନାଁ ବାବୁଧର ଭୂୟାଁ, ତ ଟିକାୟତପୁର ଆସିଛି। ଘଟଣାଟା ହେଇଛି, ମୋ ପୁଅ ମାରିପିଟି ଘୋଡ଼ିଦେଲା ଘରୁ, ବିନୟ ଭୂୟାଁ। ସେଇଠୁ ମୁଁ ଥାନାକୁ ନେଇ ଆସିଲି। ଥାନାକୁ ନେଇ ଆସିବାରୁ ଥାନା ବାବୁମାନେ ମୋତେ ଯାଏ ତା ବେ ବା ତୁ ତା 14 ବର୍ଷ ନେଲେ। ଗୋଟେ ଦଲାଲ କହିଲା 20,000 ଟଙ୍କା ଦେବେ ତ ପିଠିରୁ ଛାଲ କାଟିଦେବ। ମୁଁ କହିଲି ମୁଁ ଦେଇପାରିବିନି। କହିଲା ତାହେଲେ ତୁ ଶଳା ବୁଝିବୁ, ତୋତେ ଭିକାରୀ କରିଦେବା ଶଳା ଦେଇକି। ଆଉ ଥାନାବାଲା ବୁଝିଲେନି। ଥାନାବାଲା ନ ବୁଝିଲାକୁ ଆଜ୍ଞା ହଉଛି ଆଉ ମୁଁ ଆଉ କିସ କରିନି ନା, ଆଉ ଏଠିକି ଆସିଲି କୋର୍ଟକୁ। କୋର୍ଟକୁ ଆସିକି ଆଉ ଗୋଟେ ସବ୍ କଲେକ୍ଟର କତିକି, ଆଉ ଗୋଟେ ଓକିଲ ଧରି ସବ୍ କଲେକ୍ଟର କତିକି ଗଲେ। ତାପରେ ଗଭର୍ଣ୍ଣର କତିକି ସେ ଲେଖିକି ଦେଲେ। ତାପରେ ଅର୍ଡ଼ର ହେଲା ମୋତେ ପାସ୍ ଦେ, ସବୁ ଘରୁ ବାହାରିଯିବ। ଆଉ ଥାନାବାଲା ଯାଇକି ଦସ୍ତଖତ ନେଲେ, ଖାଲି ଖାଲି ମିଛଟାର 2ଟା ଦସ୍ତଖତ ନେଲେ। ଦୁଇ କହିଲେ ଗୋଟେ ଘର ତୋତେ ପାଇବୁ ଇନ୍ଦିରାବାସ, ଆଉ ତିନିଟା ଘର ତାକୁ ଛାଡ଼ିଦେ। ମୁଁ କହିଲି ସାର୍ ତିନିଟା ଘର ଛାଡ଼ିପାରିବିନି। କହିଲା ତୁ ଦସ୍ତଖତ ଦେଇଛୁ ଶଳା ଯିବୁ ଗାଡ଼, ଦସ୍ତଖତ ନ ଦେବୁ ଯଦି ଶଳା। ମୁଁ ଯେତେବେଳେ ଦସ୍ତଖତ ନ ଦେଉଥିଲି ମୋତେ କହିଲେ ସାର୍ ଦସ୍ତଖତ ଦେବୁନି ଶଳା, ତ ଦେଖିବୁ ସବୁ। ଆଉ ଦୁନିଆ କଚ ଭାଷା କରିକି ମୋତେ ଏକଦମ ମାରପିଟ କରିବ ଏମିତି କହିଲେ, ଧମକ ଦେଲେ। ଆଉ ଗାଁର ଦଲାଲ ମାନେ ବି କହିଲେ ନା ଦସ୍ତଖତ ନ ଦେବୁ ତ ପୁରା କରିଦେବା, କାହିଁକି ଶଳା ରେପ୍ କେସ୍ ଦେଇଦେବା, ଶଳା ଜେଲ୍ ଦେଇଦେବା। ମୋର ସୁଖ ଦୁଃଖ ଦରକାର। 2 ଜଣ ପୁଅ, ଜଣେ ଖଟି ଲାଗି ବୋଲି ଖାଏ, ଆଉ ସିଏ ଲକ୍ଷପତି କୋଟିପତି, ତାତେ ଏମିତି ପଇସା ପେଲି ଦେଉଛି ସମସ୍ତେ ତାର। ଆଉ ମୁଁ ଆଉ କିଛି ନ୍ୟାୟ ପାଉନି। ଆଜି 6 ବର୍ଷ ହେଲା ଦୌଡ଼ୁଛି, କିଏ ତାରିଖ ମାନେ ତାରିଖ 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 ଏମିତି 4-5ଟା ଖଣ୍ଡେ ଓକିଲ ବି ଚେଞ୍ଜ କଲି। ଓକିଲମାନେ ବଦମାସି କରିବାକୁ ଏ ଓକିଲ ଚେଞ୍ଜ କରୁଛି, ଆଉ ଗୋଟେ ଓକିଲ ଦେଉଛି, ସେ ତା କତିରୁ ପଇସା ଖାଉଛନ୍ତି, ମୋ କତିରୁ ପଇସା ଖାଉଛନ୍ତି। ହେଲେ ତାରିଖ ଗଡ଼ି ଗଡ଼ି ଚାଲିଛି। ଏଇଭଳିଆ 6 ବର୍ଷ ଖଣ୍ଡେ ହେଇଗଲା। ତେଣୁ ମୁଁ ସିଦ୍ଧାନ୍ତ ନେଇଛି ଜୀବନଟାକୁ ତ ଉଡ଼ିବା ଉଚିତ ନୁହେଁ ନା।
ତେଣୁ ମଣିଷ ଜନ୍ମ ଦୁର୍ଲଭ ଜନ୍ମ। ଏ ମଣିଷଟା ଜନ୍ମ ହେଇଛି ମାନେ କେତେ ତପସ୍ୟା ପଡ଼ିଲେ। ତେଣୁ ମଣିଷ ଜୀବନଟାକୁ ମୁଁ ରଖିବି କେଉଁଠି? ଟିକେ ଶାନ୍ତି ସୁବିଧା ଆପଣମାନେ। ମୁଁ ଓକିଲ ମହାଶୟ କତିକି ଆସିଲି, କହିଲେ, ମୋତେ କହିଥିଲେ, କହିଲେ ତା ଥାଇ ତୋତେ ରଖିଦେବା ମୋତେ ବୃଦ୍ଧ ଆଶ୍ରମରେ। ମୁଁ ସେଇଠୁ ତାଙ୍କ କତିକି ଚାଲି ଆସିଲି। ସିଏ ଘେନି ଆସିଲେ ଡିଏସ୍ପିଙ୍କ ପାଖକୁ। ଏଇସବୁ କଥା ଗୁଡ଼ାକ ଆଲୋଚନା ଏଠି ହେଉଛି। କହିଲା ବେଳେ ଘର ଦେବି। ମୁଁ କହିଲି ଆଉ ଯିବିନି ମୁଁ ଘର, ମୋର ସେ ଘରର ମୂଲ୍ୟ ଦରକାର, ମୋର ଆଉ ଘରକୁ ଯିବିନି। ଯାଇକି ଲାଭ କ'ଣ? ମୁଁ ମୋର ମର୍ଡ଼ର ପାଇଁ ଯିବି।
ସୁବର୍ଣ୍ଣରେଖା ପ୍ରକଳ୍ପର ପୂର୍ବତନ କନିଷ୍ଠ କିରାଣୀଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଲେ ବାରିପଦାସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ସରକାରୀ ଟଙ୍କା ହେରଫେର ମାମଲାରେ ଗୁରୁବାର ଦିନ ପ୍ରାୟ 2ଟାରେ ସୁବର୍ଣ୍ଣରେଖା ପ୍ରକଳ୍ପର ପୂର୍ବତନ କନିଷ୍ଠ କିରାଣୀଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ, ଏଥିସହିତ 60,000 ଟଙ୍କା ଜରିମାନା ଏବଂ ଅନାଦାୟ 3 ମାସ ଅଧିକ ଜେଲ୍ ଦଣ୍ଡ ହୋଇଛି। ଏହି ରାୟ ଶୁଣାଇଛନ୍ତି ବାରିପଦାସ୍ଥିତ ମୟୂରଭଞ୍ଜ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ବିଚାରପତି ପୂର୍ଣ୍ଣିମା ଜେନା। ଅଭିଯୁକ୍ତ ଜଣକ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ନରଣପୁର ଅଞ୍ଚଳର ଗୌରହରି ପାତ୍ର। 2009 ମସିହାରେ କଣ୍ଟ୍ରାକ୍ଟର ଲାଇସେନ୍ସ ଫି ବାବଦକୁ 5,93,000 ଟଙ୍କା ଆତ୍ମସାତ କରିଥିବା ମାମଲାରେ ଗୌରହରିଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ବିଭାଗ। ଏହି ମାମଲାକୁ ସ୍ପେଶାଲ ପିପି ଦୀପକ କୁମାର ସେଠୀ ପରିଚାଳନା କରୁଥିଲେ।
ମୁଁ ଦୀପକ କୁମାର ସେଠୀ, ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର, ଭିଜିଲାନ୍ସ। ଆଜି ମାନ୍ୟବର କୋର୍ଟ, ସ୍ପେଶାଲ ଜଜ୍ ଭିଜିଲାନ୍ସ ମାନ୍ୟବର କୋର୍ଟଙ୍କର ଅଦାଲତରେ ଆଜି ରାୟ ପ୍ରକାଶ ପାଇଛି। ଏଥିରେ ମୁଦଲା ଗୌରହରି ପାତ୍ର, ଯିଏକି 1/1/2009ରୁ 31/3/2010 ପର୍ଯ୍ୟନ୍ତ ସେ ଯେତେବେଳେ Superintendent Engineer of Irrigation Circle, Baripada ସେ ଥିଲା ସମୟରେ ସିଏ 5,93,000 ଟଙ୍କା ସିଏ ସରକାର ସେ ସମ୍ପତ୍ତିକୁ ସିଏ ଆତ୍ମସାତ କରିଥିଲେ ଏବଂ ତାଙ୍କର ଏଇ ଅଭିଯୋଗକୁ ବେସ୍ କରି ଆମର ଆଇଓ ଏଥିରେ ଚାର୍ଜସିଟ୍ ଦାଖଲ କରିଥିଲେ, ଯାହାର 25 ଜଣ ସାକ୍ଷୀଙ୍କର ବୟାନକୁ ବେସ୍ କରି ଆଜି ମାନ୍ୟବର କୋର୍ଟ ଆଜି ତାଙ୍କର ରାୟ ପ୍ରକାଶ କରିଛନ୍ତି ଏବଂ ସମୁଦାୟ ଏଥିରେ ମ୍ୟାକ୍ସିମମ୍ ପନିଶମେଣ୍ଟ ଦିଆଯାଇଛି 3 ବର୍ଷ, ଯେଉଁଥିରେ 409 ସେକ୍ସନରେ ଦିଆଯାଇଛି ଏବଂ ଫାଇନ୍ ତାଙ୍କୁ 60,000, ସମୁଦାୟ ଫାଇନ୍ ତାଙ୍କୁ 60,000 ଟଙ୍କା ଆଦାୟ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଭୁଆଶୁଣି ରାସ୍ତାରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ବେଆଇନ ବାଲି ଟ୍ରାକ୍ଟର ଜବତ କଲା ବାଙ୍ଗରିପୋଷି ପୋଲିସ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲଘୁ ଖଣିଜ ଚୋରା ବାଲି ଓ ଖଣି ମାଫିଆମାନଙ୍କୁ ସାବାଡ଼ କରିବା ପାଇଁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେବା ପରେ ବାଙ୍ଗରିପୋଷି ଆଇଆଇସି ବୀରେନ୍ଦ୍ର କୁମାର ସେନାପତି ଆକ୍ସନ ମୁଡ୍ରେ ଥିବା ଦେଖାଦେଇଛି। ସକାଳ ଓ ସନ୍ଧ୍ୟାରେ ବାଲି ମାଫିଆମାନେ ପୋଲିସର ଗତିବିଧିକୁ ଥାନା ସମ୍ମୁଖରେ ଇନଫର୍ମର ରଖି ବାଲି ଚାଲାଣ କାର୍ଯ୍ୟ ଜାରି ରଖିଥିବା ବେଳେ ପୋଲିସ ମଧ୍ୟ ଏହା ଜାଣିପାରି ବାଲି ମାଫିଆମାନଙ୍କୁ ଧରିବା ପାଇଁ ପେଟ୍ରୋଲିଂ ଜୋରଦାର ଆରମ୍ଭ କରିଛି। ଗୁରୁବାର ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ଭୁଆଶୁଣି ରାସ୍ତାରେ ପେଟ୍ରୋଲିଂ କରୁଥିବା ବେଳେ ଏକ ବେଆଇନ ବାଲି ଟ୍ରାକ୍ଟର ଜବତ କରିବା ସହିତ ଡ୍ରାଇଭର ଲଖନ ଟୁଡୁଙ୍କୁ ଥାନାରେ ଅଟକ ରଖିଛି ବାଙ୍ଗରିପୋଷି ପୋଲିସ। ବାରିପଦାର ଶହୀଦ ସ୍ମୃତି ଭବନରେ ଜାତୀୟ ବହୁଭାଷୀ ନାଟକ ମହୋତ୍ସବ ଉଦଯାପିତ। ଦର୍ଶକଙ୍କ ମନ ମୋହିଲା ରାଉରକେଲାର ନାଟକ ଜନ୍ମମାଟି। ବାରିପଦାସ୍ଥିତ ଶହୀଦ ସ୍ମୃତି ଭବନରେ ରୂପାନ୍ତର ଅନୁଷ୍ଠାନ ଆନୁକୂଲ୍ୟରେ 6 ଦିନିଆ ଜାତୀୟ ବହୁଭାଷୀ ନାଟକ ମହୋତ୍ସବ ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାରେ ସମ୍ପର୍କ ରାଉରକେଲାର ନାଟକ ଜନ୍ମମାଟି ମଞ୍ଚସ୍ଥ ହୋଇଯାଇଛି। ପଦ୍ମଶ୍ରୀ ମନୋରଞ୍ଜନ ଦାସଙ୍କ ରଚିତ ତଥା ଭାସ୍କର ଚନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶିତ ନାଟକ ଏଥିରେ ପ୍ରଦର୍ଶିତ ହୋଇଥିଲା। ନାଟକରେ କଳାକାରମାନଙ୍କ ଜୀବନ୍ତ ଅଭିନୟ ଦର୍ଶକଙ୍କୁ ବିମୋହିତ କରିଥିଲା। ଆଜି ସନ୍ଧ୍ୟା ପ୍ରାୟ 7:30 ସମୟରେ ମହୋତ୍ସବ କମିଟିର ସଭାପତି ତଥା ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ନାଟ୍ୟ ସଂଘର ସମ୍ପାଦକ ସୁଧାଂଶୁ ଦ୍ୱିବେଦୀ ଯୋଗଦେଇ ନାଟକ ମଣିଷ ଜୀବନକୁ ବେଶ ପ୍ରଭାବିତ କରିଥାଏ ବୋଲି ପ୍ରକାଶ କରିବା ସହ ମହୋତ୍ସବର ଆୟୋଜନ କରିଥିବା ରୂପାନ୍ତର ଅନୁଷ୍ଠାନର ପ୍ରଶଂସା କରିଥିଲେ। ଏହି ଅବସରରେ ବର୍ଷିୟାନ ଅଭିନେତା ଅସିତ ପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଙ୍ଗରିପୋଷି ଏବଂ ଚାନ୍ଦୁଆ ଥାନାର ବିଭିନ୍ନ ସ୍ଥାନରେ ଅବକାରୀ ଚଢ଼ାଉ। 10,300 ଲିଟର ମହୁଲ ପୋଚ ଏବଂ 728 ଲିଟର ଦେଶୀ ମହୁଲି ମଦ ଜବତ ସହ 4 ଗିରଫ। ମୟୂରଭଞ୍ଜ ଜିଲ୍ଲା ଅବକାରୀ ନିରୀକ୍ଷକ ପ୍ରଶାନ୍ତ କହରଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର ସକାଳ ପ୍ରାୟ 8:30 ସମୟରେ କୁଳିଅଣା ଅବକାରୀ ଟିମ୍ ସହିତ ବାରିପଦା ସଦର ଓ ଦେଉଳି ଅବକାରୀ ଟିମ୍ ସହାୟତାରେ ବାଙ୍ଗରିପୋଷି ଏବଂ ଚାନ୍ଦୁଆ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଯଥା ଗଦରଗଡ଼ି, ବାଲିଖଣି ଓ ଗୟଳକଟା ଆଦି ସ୍ଥାନରେ ମିଳିତ ଭାବେ ଚଢ଼ାଉ କରି ସମୁଦାୟ 10,300 ଲିଟର ମହୁଲ ପୋଚ ଏବଂ 728 ଲିଟର ଦେଶୀ ମହୁଲି ମଦ ଜବତ କରାଯାଇଛି। ଏଥିରେ 4 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ କୁଳିଅଣା ଅବକାରୀ ଉପନିରୀକ୍ଷକ ଜ୍ଞାନେଶ୍ୱରୀ ବିଶ୍ୱାଳ, ସହ ଉପନିରୀକ୍ଷକ ତପନ କୁମାର ସାହୁ, ଅବକାରୀ କନେଷ୍ଟବଳ ଅରୁଣ ରାଜ ତରେଇ, ଗୌତମ ଦେବ ମହାନ୍ତ, ଲକ୍ଷ୍ମଣ ନାଥ ଏବଂ ମମତା ବାରିକ ଆଦି ସମସ୍ତ କର୍ମଚାରୀମାନେ ଏଥିରେ ସାମିଲ ହୋଇଥିଲେ।
ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟରେ ନୂତନ ଏସ୍ଡିଆଇ ପିଆର୍ଓଙ୍କ କାର୍ଯ୍ୟରେ ଯୋଗଦାନ। ଗୁରୁବାର ଦିନ ପ୍ରାୟ 11ଟାରେ ମୟୂରଭଞ୍ଜ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟରେ ଶିଶିର କୁମାର ମୁଣ୍ଡୁୟା OIS 2 Baripada ସଦର ଉପଖଣ୍ଡ ଓ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭାବେ ତାଙ୍କ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ତେବେ ଶ୍ରୀ ମୁଣ୍ଡାୟୁ ତାଙ୍କ କାର୍ଯ୍ୟରେ ଯୋଗଦାନ କରିବା ଅବସରରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମୟୂରଭଞ୍ଜ ବିକାଶ ରଞ୍ଜନ ମହାନ୍ତି ଓ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ବୃନ୍ଦ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିବା ଜଣାପଡ଼ିଛି।
ଶିମିଳିପାଳର ଉପର ବାରାକାମୁଡ଼ାଠାରେ ସର୍ବନିମ୍ନ 3 ଡିଗ୍ରୀ ସେଲସିୟସ ରେକର୍ଡ ନେଇ ଆରସିସିଏଫଙ୍କ ସୂଚନା। ରାଜ୍ୟରେ ଶୀତର ପ୍ରକୋପ ପୁଣି ବୃଦ୍ଧି ପାଉଥିବା ବେଳେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ତାର ପ୍ରଭାବ ଦେଖିବାକୁ ମିଳିଛି। ଶିମିଳିପାଳର ଉପର ବାରାକାମୁଡ଼ାଠାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କର୍ତ୍ତୃପକ୍ଷଙ୍କ ଦ୍ୱାରା ଗୁରୁବାର ସକାଳ ପ୍ରାୟ 6 ଘଟିକା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରାକାମୁଡ଼ାଠାରେ ସର୍ବନିମ୍ନ 3 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚହଲାଠାରେ 5 ଡିଗ୍ରୀ, ବରେହିପାଣିଠାରେ 7 ଡିଗ୍ରୀ, ଗୁଡ଼ଗୁଡ଼ିଆଠାରେ 8 ଡିଗ୍ରୀ, କିଆଝରି ଓ ରାମତୀର୍ଥରେ 12 ଡିଗ୍ରୀ ଓ ସାତକୋଶିଆଠାରେ 13 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନୀ ଏନେଇ ସୂଚନା ଦେଇଛନ୍ତି। ଚତୁର୍ଶିଳା ଗ୍ରାମଠାରେ କୁମ୍ଭକାର ସମ୍ପ୍ରଦାୟର କୁରାଳ ପଞ୍ଚମୀ ପୂଜା ଅନୁଷ୍ଠିତ। ଖୁଣ୍ଟା ବ୍ଲକ ସ୍ଥିତ ଚତୁର୍ଶିଳା ଗ୍ରାମଠାରେ କୁମ୍ଭକାର ସମ୍ପ୍ରଦାୟ ପକ୍ଷରୁ କୁରାଳ ପଞ୍ଚମୀ ପୂଜା ମହା ଆଡମ୍ବର ସହିତ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ପ୍ରଦାୟର ପ୍ରମୁଖ ପାରମ୍ପରିକ ପୂଜା ରୂପେ ପରିଚିତ ଥିବା ଏହି ପୂଜା ଗତ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ଗୁରୁବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଉଦଯାପିତ ହୋଇଯାଇଛି। ଆୟୋଜିତ ଏହି ପୂଜାରେ ଗ୍ରାମ ଏବଂ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ମହିଳା, ପୁରୁଷ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଲକ୍ଷ୍ମୀ ନାରାୟଣଙ୍କ ପ୍ରତିମୂର୍ତ୍ତି ସମେତ ନିଜର ବୃତ୍ତିରେ ମାଟି ସାମଗ୍ରୀ ପ୍ରସ୍ତୁତ ବ୍ୟବହୃତ ଚକକୁ ପ୍ରଚଳିତ ପ୍ରଥା ଅନୁସାରେ ଯଥା ରୀତି ନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ତେବେ ଉକ୍ତ ସମ୍ପ୍ରଦାୟର ବରିଷ୍ଠ ସଦସ୍ୟ କୁଇଁ ବେହେରା କହିବା ଅନୁସାରେ, ମାନବ ସମାଜ ସୃଷ୍ଟି ପରେ ଜଗତରେ ମଣିଷ ଚଳିବା ପାଇଁ ବୃତ୍ତି ପ୍ରଦାନ କରାଯାଇଥିଲା। ସେହି ଅନୁଯାୟୀ କୁମ୍ଭକାର ସମ୍ପ୍ରଦାୟକୁ ପ୍ରଭୁ ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ର ପ୍ରଦାନ କରିଥିଲେ ଏବଂ ଏହାକୁ ବ୍ୟବହାର କରି ସପରିବାର ପ୍ରତିପୋଷଣ କରିବା ପାଇଁ ଆଶୀର୍ବାଦ କରିଥିଲେ। ଏହି ବିଶ୍ୱାସକୁ ଆଧାର କରି ଆବାହମାନ କାଳରୁ କୁରାଳ ପଞ୍ଚମୀ ଦିନରେ ହିଁ ସମ୍ପୃକ୍ତ ସମ୍ପ୍ରଦାୟ ପକ୍ଷରୁ ଲକ୍ଷ୍ମୀନାରାୟଣଙ୍କ ପ୍ରତିମୂର୍ତ୍ତିଙ୍କ ସହିତ ମାଟି ସାମଗ୍ରୀ ପ୍ରସ୍ତୁତ ବ୍ୟବହୃତ ହେଉଥିବା ବେଳେ ଚକକୁ ସୁଦର୍ଶନ ଚକ୍ରର ପ୍ରତୀକ ରୂପେ ପୂଜା କରାଯାଇ ଆସୁଅଛି ବୋଲି ମାନ୍ୟତା ରହିଛି। ବାଦାମୀବାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସହାୟକ ସାମଗ୍ରୀ ପ୍ରଦାନ। ରାଇରଙ୍ଗପୁର ସ୍ଥିତ ଅଁଳାବୁଡ଼ା ସ୍ଥିତ ବାଦାମୀବାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଚାଳନା ନିମନ୍ତେ ବିଭିନ୍ନ ସହାୟକ ସାମଗ୍ରୀ ପ୍ରଦାନ କରାଯାଇଛି। ସମାଜସେବା ଓ ଶିକ୍ଷାର ଉନ୍ନତି ନିମନ୍ତେ ଏକ ଅଭିନବ ପଦକ୍ଷେପ ସ୍ୱରୂପ ଆଇଡିବିଆଇ ବ୍ୟାଙ୍କର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି CSR ଅଭିଯାନ ଅନ୍ତର୍ଗତ ପ୍ରଦାନ କରାଯାଇଛି। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହାୟତା ନିମନ୍ତେ ସ୍ୱଚ୍ଛ ପାନୀୟ ମେସିନ୍, ଚେୟାର, ପଙ୍ଖା ଆଦି ବିଭିନ୍ନ ସାମଗ୍ରୀ ପ୍ରଦାନ ହୋଇଛି। ଗୁରୁବାର ଦିନ ପ୍ରାୟ 2ଟାରେ ବିଦ୍ୟାଳୟ ପରିସରରେ ସମସ୍ତେ ଉପସ୍ଥିତ ରହି ଉକ୍ତ ଜନକଲ୍ୟାଣକାରୀ ସମ୍ପାଦନ କରିଛନ୍ତି। ବିଦ୍ୟାଳୟର ଶିକ୍ଷାର ଉନ୍ନତି ପାଇଁ ବ୍ୟାଙ୍କର ଉକ୍ତ ପ୍ରୟାସକୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ତରିକ ସାଧୁବାଦ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଇଡିବିଆଇ ବ୍ୟାଙ୍କ ରାଇରଙ୍ଗପୁର ଶାଖାର ପରିଚାଳକ ଶିବପ୍ରସାଦ ମୁର୍ମୁ, କରଞ୍ଜିଆ ଶାଖାର ପରିଚାଳକ ବିଭୁ ପ୍ରସନ୍ନ ତ୍ରିପାଠୀ, ମୋହନ କୁମାର, ବାଦାମୀବାଇ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମୀନାକ୍ଷୀ ଶତପଥୀ, ବିଷ୍ଣୁପ୍ରିୟା ସଦୁଆଳ, ଅର୍ପିତା ମହାନ୍ତି, ସୁପ୍ରୀତି ଦାସ, ସବିତା ସିହ୍ନା ସମେତ ରାଇରଙ୍ଗପୁର ଶାଖାର କର୍ମଚାରୀ ଓ ବିଦ୍ୟାଳୟ କର୍ମଚାରୀମାନେ ଏଥିରେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ସୀମାନ୍ତ ଗୋରୁମହିଷାଣୀ ଥାନା ଅଞ୍ଚଳରୁ ବିପୁଳ ପରିମାଣରେ ଡେଟୋନେଟର ବିସ୍ଫୋରକ ଜବତ ସହ 2 ଜଣ ଗିରଫ, ବାଇକ୍ ଜବତ। ବାଇକ୍ରେ ବିପୁଳ ପରିମାଣର ବିସ୍ଫୋରକ ନେଇଯାଉଥିବା ବେଳେ ପୋଲିସ ଦ୍ୱାରା ଜବତ କରାଯାଇଛି। ଗୁରୁବାର ଦିନ ଝାଡ଼ଖଣ୍ଡ ମୟୂରଭଞ୍ଜ ସୀମାନ୍ତବର୍ତ୍ତୀ ଗୋରୁମହିଷାଣୀ ଥାନା ଅଞ୍ଚଳରୁ ଏହା ଜବତ ହୋଇଛି। ଉକ୍ତ ଘଟଣାରେ 2 ଜଣଙ୍କୁ ଗିରଫ କରିବା ସହ ବାଇକ୍ ଜବତ ହୋଇଛି। ଗିରଫମାନେ ହେଲେ ତିରିଙ୍ଗ ଥାନା ଅନ୍ତର୍ଗତ କୁଳଡିହା ଗ୍ରାମର ଚନ୍ଦ୍ରଶେଖର ନାୟକ ଓ ନଣ୍ଡାବସା ଗ୍ରାମର ଜେସାଇ ମାରାଣ୍ଡି। ଏକ ବାଇକ୍ରେ ବିପୁଳ ପରିମାଣର ଡେଟୋନେଟର ବିସ୍ଫୋରକ ସାମଗ୍ରୀ ଚାଲାଣ ହେଉଥିବା ନେଇ ଗୋରୁମହିଷାଣୀ ଥାନା ଅଧିକାରୀଙ୍କୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା, ଯାହାକୁ ନେଇ ଏକ ଟିମ୍ ନୂଆଡିହା ଗ୍ରାମର ନିକଟରେ ଯାଞ୍ଚ କରୁଥିଲା। ଉକ୍ତ ସମୟରେ ଏକ ବାଇକ୍ରେ ଦୁଇ ଜଣ ବିସ୍ଫୋରକ ନେଇ ଯାଉଥିବା ବେଳେ ପୋଲିସକୁ ଦେଖି ଚମ୍ପଟ ମାରିଥିଲେ। ପୋଲିସ ଟିମ୍ ତାଙ୍କର ପିଛା କରି ମର୍ଚାଗଡ଼ା ଗ୍ରାମ ନିକଟରୁ ଦୁଇ ଜଣଙ୍କୁ ଧରିବାରେ ସଫଳ ହୋଇଥିଲେ। ବାଇକ୍ରେ ଥିବା ଏକ ବ୍ୟାଗ୍ ଯାଞ୍ଚ କରିବାରୁ ସେଥିରୁ 175ଟି ଡେଟୋନେଟର ଓ ପ୍ରାୟ 300 ମିଟର କଏଲ୍ ଜବତ କରିଥିଲେ। କେରକେରା ଗ୍ରାମର ଜେନାବାବୁଙ୍କ ନିକଟରୁ ଉକ୍ତ ବିସ୍ଫୋରକଗୁଡ଼ିକ କିଣିକି ଆଣିଥିବା ସେମାନେ ସ୍ୱୀକାର କରିଥିବା ବେଳେ ଏନେଇ କୌଣସି ସରକାରୀ କାଗଜପତ୍ର ଦେଖାଇ ପାରିନଥିଲେ। ତେବେ ବେଆଇନ ଭାବେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଚାଲାଣ କରୁଛନ୍ତି, ସେମାନଙ୍କର କୌଣସି ଅପରାଧିକ କାର୍ଯ୍ୟକଳାପ ଭିଆଇବାର ସମ୍ଭାବନା ରହିଛି, ଯାହାକୁ ନେଇ ପୋଲିସ ତାହାକୁ ଜବତ କରିବା ସହ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ତେବେ ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହେବାକୁ ନେଇ ପୋଲିସର ପେଟ୍ରୋଲିଂ ପ୍ରକ୍ରିୟା ବର୍ତ୍ତମାନ କଡ଼ାକଡ଼ି ରହିଛି। ଏନେଇ ଆଜି ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି।